ଆମେ ସମସ୍ତେ ରେଡ଼ି, ସମସ୍ତେ ରେଡ଼ି ତ?
ରେଡ଼ି।
ତ ସମସ୍ତେ ଦେଖନ୍ତୁ, ଯୋଉ ଯୋଉ ଜାଗା ଦେଖୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲୁ ଅହମ୍ମଦାବାଦ ଷ୍ଟେସନରେ। ଅବିକା ଓହ୍ଲେଇ ପଡ଼ିଲୁ। ମୁଁ ଶୋଇ ପଡ଼ିଥିଲି, ତ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠେଇଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲି। ଅହମ୍ମଦାବାଦ ଷ୍ଟେସନରେ ପହଞ୍ଚିଗଲୁ। ନେଇକି ଆମେ ବାହାରିଲୁ। ଲିଫ୍ଟରେ ଆମେ ଟିକେ ବାହାରକୁ ଯାଉଛୁ। ମାନେ ଅହମ୍ମଦାବାଦରୁ ଆମେ ଓହ୍ଲେଇବା କଥା 6:30ରେ, କିନ୍ତୁ ଅବିକା 6ଟାରେ ଓହ୍ଲେଇଦେଲୁ, ମାନେ ଅଧଘଣ୍ଟେ ପୂର୍ବରୁ ଓହ୍ଲେଇ ପଡ଼ିଲୁ। ତ ୟା ଅହମ୍ମଦାବାଦରେ ଆମର ରହିବାର ଷ୍ଟେ ଅଛି 2ଟାରେ। 2ଟାରେ ଆମର ଅଛି ଟ୍ରେନ୍ ଦ୍ୱାରିକା ପାଇଁ, ଅହମ୍ମଦାବାଦରୁ ଦ୍ୱାରିକା। ତ ଅବିକା ଷ୍ଟେ କରିକି ଆମେ ଦେଖୁଛୁ କୁଆଡ଼େ ଯିବୁ, କ'ଣ କରୁଛୁ, ଆପଣମାନଙ୍କୁ ଜଣାଉଛି। ତ ଚାଲନ୍ତୁ। ଲିଫ୍ଟରେ କେତେ ଲୋକ ଯିବା ପାଇଁ, ବହୁତ ଲୋକ। ଷ୍ଟେସନରୁ ଆମେ ବାହାରିବା, ଏକ୍ଜିଟ୍ କରିବା। ଏକ୍ଜିଟ୍ ତ ଏକ୍ଜିଟ୍ ପ୍ଲାଟଫର୍ମ ନମ୍ବର 2 3 ଏ ଟ୍ୟାକ୍ସି ତ ଏକ୍ଜିଟ୍ 2ଟା ଆମେ ଖୋଜୁଛୁ। ତ ଆମେ ଏକ୍ଜିଟ୍ କରୁଛୁ। ଅହମ୍ମଦାବାଦର ରେଲୱେ ଷ୍ଟେସନ ଏଇପରିକା ଅଛି, ଦେଖନ୍ତୁ। ଆମେ ଏଠି ଏକ୍ଜିଟ୍ କଲୁ ଏଇଠି 1 ନମ୍ବର ପ୍ଲାଟଫର୍ମରେ। ଏଇପରି ଅହମ୍ମଦାବାଦର ରେଲୱେ ଷ୍ଟେସନ ଦେଖନ୍ତୁ। ତ ଅହମ୍ମଦାବାଦର ମେନ୍ ଗେଟ୍ଟା ଏଇପରିକା ଅଛନ୍ତି ଟ୍ରେନ୍ର। ଅହମ୍ମଦାବାଦର ମେନ୍ ଗେଟ୍ଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ମେନ୍ ଗେଟ୍ ଏଇପରି ଅଛି। ତ ଆମେ କ'ଣ କରିବୁ କ'ଣ ନାହିଁ ଦେଖୁଛୁ। ଷ୍ଟେ କରିଛନ୍ତି। ଷ୍ଟେସନର ସିଚୁଏସନ୍ ଏଇପରିକା ଅଛି ଅହମ୍ମଦାବାଦ ଷ୍ଟେସନର। ମୁଁ କହିଦେଉଛି କେମିତି କ'ଣ ମୁଁ ଅନୁଗୁଳ ଅହମ୍ମଦାବାଦ ଆସିଲି। ଅହମ୍ମଦାବାଦରେ ମୁଁ ରହିବା ମାନେ ଡାଇରେକ୍ଟ ଦ୍ୱାରିକା ପାଇଁ ଟ୍ରେନ୍ ନାହିଁ। ତ ଅହମ୍ମଦାବାଦରେ ଆମେ 6, 6:30ରେ ଓହ୍ଲେଇବା କଥା, କିନ୍ତୁ 6ଟାରେ ଓହ୍ଲେଇଲୁ। ତାପରେ ଏଠି ଷ୍ଟେ କରିବୁ। ଆମର ଦ୍ୱାରିକା ପାଇଁ ଦୁଇଟା ଟ୍ରେନ୍ ଅଛି, ତ ଦୁଇଟା ଷ୍ଟେ କରିବୁ। ତ ଏଠି ପ୍ରଥମେ ଯାଇକି ଲାଟ୍ରିନ୍ ଆଉ ଗାଧେଇ ନେବୁ। ଗାଧେଇ ସାରିଲା ପରେ ଦେଖିବା ରୁମ୍ ନେଇକି, ସେ ରୁମ୍ ନେଇକି ଲଗେଜ ଗୁଡ଼ାକ ରଖିଦେବୁ। ଲଗେଜ ରଖିଦେଇକି ଏଠି ସାବରମତୀ ଆଶ୍ରମ ଯେଉଁ ଆମର ଅଛନ୍ତି ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମ ବୁଲିଯିବୁ। ଦେଖି କେଉଁ କେଉଁ ଜାଗା ଦେଖୁଛୁ, ତ ଆପଣମାନଙ୍କୁ ଜଣାଉଛି। ତ ଅହମ୍ମଦାବାଦ ଷ୍ଟେସନ ଏଇପରିକା ଆପଣମାନଙ୍କୁ ଦେଖେଇ, ଆପଣମାନେ ଦେଖନ୍ତୁ ଅହମ୍ମଦାବାଦ ଷ୍ଟେସନ କେଉଁପରି। ତ ଦେଖନ୍ତୁ, ଆମେ ଯାଇକି ଗାଧେଇ ଦେଲୁ ଷ୍ଟେସନରେ। ଷ୍ଟେସନ ଅଛି ଆମର, ଅହମ୍ମଦାବାଦ ଷ୍ଟେସନ ଅଛି ଗାଧେଇବା ପାଇଁ। ଗାଧେଇ ପାଧେଇ ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାରଣ ମୁଁ ଗାଧେଇବା ପାଇଁ ଯାଇଥିଲା ଭିତରେ ଭିଡ଼ିଓ କରିପାରିଲି। ଗାଧେଇ ପାଧେଇ ବାହାରି ପଡ଼ିଛୁ, କିଛି ଖାଇନୁ ବି, ଯାଇକି କ'ଣ ଟିଫିନ୍ କରି ଦେଖୁଛୁ। ତ ଆମେ ବ୍ୟାଗ୍ ଗୁଡ଼ାକ ରଖିଦେଉଛୁ ଲଗେଜରେ, ଦେଖନ୍ତୁ। ଆଉ ଆଜିର ଆଉଟଫିଟ୍ ଏଇପରିକା ଅଛି। ତ ଦେଖନ୍ତୁ, ଆଉଟଫିଟ୍ ମୋର ଆଜି ଏଇପରିକା। ତ ଲଗେଜରେ ରଖାହେଉଛି, କ'ଣ କେମିତି ହେଉଛି ଦେଖନ୍ତୁ। ତ କ'ଣ ସିଷ୍ଟମ୍ ମୁଁ ପଚାରୁଛି।
24 घंटा लिखा है, बाहर 24 घंटा लिखा है।
ଆମେ ଲକିଂ କରିଦେଲୁ ବ୍ୟାଗ୍। 20 ଟଙ୍କା ନା ନେଉଛନ୍ତି, ବ୍ୟାଗ୍ ଗୁଡ଼ାକ ରଖିଦେଲେ। ତ ଭିତରେ ସେ ମନା କଲେ ମୋବାଇଲରେ ଫଟୋ ଭିଡ଼ିଓ କରିବା ପାଇଁ, ତ ମୁଁ ସେଥିପାଇଁ କରିପାରିଲିନି। ସେ ବ୍ୟାଗ୍ ରଖିଦେଲା ପରେ ଆମେ ଅବିକା ବାହାରିବୁ ଅହମ୍ମଦାବାଦ ସିଟି ବୁଲିବା ପାଇଁ। ତ କେଉଁ କେଉଁ ଜାଗା ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, କ'ଣ ଖାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
मतलब आपका चारों चीज हो जाएगा। 1 बजे इधर आप आ जाओ। नरेंद्र मोदी स्टेडियम, पहले यहाँ से नरेंद्र मोदी स्टेडियम देख लेंगे, फिर उसके बाद में अडालज स्टेप वेल देख लेंगे, फिर अक्षरधाम देख लेंगे और फिर रिटर्न में आके गांधी आश्रम दिखा के सीधा 1 बजे रेलवे स्टेशन। हाँ, वही साबरमती।
कितने क्या?
ये हमारा देखो, तीनों चारों चीज आपको दिखाएगा। पर हेड 300 रुपीज आपका लगेगा।
पर हेड नहीं होगा?
पर हेड। बड़ी गाड़ी है, आठ आदमी आराम से, टवेरा है, बड़ी गाड़ी, एक ही गाड़ी में सब लोग आ जाओगे, दो गाड़ी करना नहीं पड़ेगा। और सब घुमा के आपको पार्किंग का कोई चार्ज नहीं देना है, पार्किंग का चार्ज हमारा रहेगा, आपको कुछ नहीं देना। आपका पर हेड का 300 रुपये निकाल के दे के आप घूम के यहाँ उतर के फिर पैसा आपको देना। ये चारों चीज देखिए।
ସିଟି ବୁଲିବା ପାଇଁ ତ ଆମେ ଜଣେ ଟ୍ରାଭେଲର ଆଣିକି ଆସି ପଚାରିଲେ, ତ ପର୍ ପର୍ସନ୍ 300 ଟଙ୍କା। ଆପଣ ଯଦି ମୂଲଚାଲ କରିବେ, ଆପଣଙ୍କର ବି 200 ଟଙ୍କାରେ ପଳେଇବ। ତ ସେ ତିନିଟା ଜାଗା, ଚାରିଟା ଜାଗା ବୁଲିବା ପାଇଁ ଚାହୁଁଛି, ଯେଉଁ ମାଲଦେଇ ଆଶ୍ରମ ଆଉ ଷ୍ଟାଡ଼ିୟମ୍ ଆମର ହେଉଛି ଯେଉଁ ମୋଦିଙ୍କର ଯେଉଁଟା ବଡ଼ ଷ୍ଟାଡ଼ିୟମ୍, ଅଲ୍ ଇଣ୍ଡିଆରେ ଯେଉଁଟା ବଡ଼ ଷ୍ଟାଡ଼ିୟମ୍, ସେଠି ବୁଲୁଛନ୍ତି। ଆଉ ଦୁଇଟା ଜାଗା ଯେଉଁଟା ମୁଁ ଜାଣିନି, ତ ସେଇଟା ସେ ପୁଣି ଚାରିଟା ଜାଗା ବୁଲିବାକୁ ନେଲେ ସେ ପର୍ ପର୍ସନ୍ 300 ଟଙ୍କା ନେବା ପାଇଁ କହୁଛନ୍ତି। ତ ଆମେ କେତେ ଟଙ୍କା ବାର୍ଗେନିଂ କରି କହୁଛୁ, ସେଇଟା ଆପଣଙ୍କୁ ଜଣାଉଛୁ। ଗୋଟେ ଟ୍ରାଭେଲର ନେଇଗଲୁ, ଟ୍ରାଭେଲର, ଟୁରିଷ୍ଟ ଟ୍ରାଭେଲର। ତ ସେ ପର୍ ପର୍ସନ୍ 300 ଟଙ୍କା ନେବେ। ଯେତିକି ବାର୍ଗେନ୍ କଲା ପରେ ବି ସେ ନାହିଁ କଲେ। ତ ତିନିଟା ଜାଗା ଆମକୁ ଦେଖେଇବେ। କ'ଣ କ'ଣ ଜାଗା ଟିକେ ଭାଇ ଦେଖେଇବେ?
नरेंद्र मोदी स्टेडियम।
ନରେନ୍ଦ୍ର ମୋଦି ଷ୍ଟାଡିୟମ।
और फिर उसके बाद क्या, स्टेडियम के बाद?
कौन सा कौन सा जगह आप देखेंगे?
अडालज का वाव बताया भैया।
क्या?
अडालज वावड़ी आता है। जमीन के अंदर 7 मीटर नीचे उतर के पानी का कुआं है।
हाँ हाँ
वो देख के अक्षरधाम जाना है।
अक्षरधाम।
मैं साबरमती आश्रम होके यहाँ
हाँ, और ठीक है, ठीक है।
साबरमती आश्रम।
वो क्या टाइम ही नहीं है आपके पास?
ठीक है, तो
टाइमिंग बहुत कम है।
ତ ଚାରିଟା ଜାଗା ସେ ଦେଖେଇବେ। କ'ଣ ପାଇଁ ନା ଆମ ପାଖରେ ସମୟ ନାହିଁ ବା ଆମର ଟ୍ରେନ୍ ଅଛି 2ଟାରେ, ଆମକୁ ଗୋଟା ଭିତରକୁ ଷ୍ଟେସନକୁ ଆସିବାକୁ ପଡ଼ିବ ଦ୍ୱାରିକାନାଥ ଯିବା ପାଇଁ। ସେଥିପାଇଁ ଆମେ ସେଇ ଚାରିଟା ଜାଗା ଦେଖିକି, ଅହମ୍ମଦାବାଦ ସିଟି ଭିତରେ ଦେଖିକି ଆମେ ଦ୍ୱାରିକାନାଥ ଯିବୁ। ଦ୍ୱାରିକାନାଥ ଆସିଲା ପରେ ଯେଉଁଦିନ ଆସିବୁ, ତ ଫେର ଅହମ୍ମଦାବାଦରେ କିଛି ସମୟ ରହିବାର ଅଛି। ତ ସେଠି ଦେଖିବୁ କ'ଣ କ'ଣ ଜାଗା। ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁଟା ଆମର ଯେଉଁଟା ଅଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି, ସେଠିକି ଯିବୁ ଲାଷ୍ଟ ଦିନ। ଦେଖିବା, ଯଦି ସମୟ ହେଲା ତ ସେଠି ଯାଇପାରୁ, ନହେଲେ ସେମିତି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା। ତ ଏଇଠି ଆମେ ଏମିତି ଯାଉଛୁ, ଏଇ ଅଙ୍କଲ ଆମକୁ ନେଉଛନ୍ତି। ତ ତାଙ୍କର ରୋଡ଼ ଏଇପରିକା ଅଛି ଅହମ୍ମଦାବାଦରେ। ତ ଏଇପରିକା ସିଟି ଅଛି। ଏଠି ସେତିକି କମ୍ପଲସରି ନାହିଁ ହେଲମେଟ୍ ପିନ୍ଧିବାଟା। ସେତେ ବି ସମସ୍ତେ ଏମିତି ବିନା ହେଲମେଟ୍ ପିନ୍ଧନ୍ତି, ମାନେ ତାଙ୍କର ସେତିକି ମାନେ ଧରପଗଡ଼ ସେତେ ବି ନାହିଁ। ମାନେ ନର୍ମାଲି ଆମର ଯେମିତି ମତଲବ ହେଲମେଟ୍ ପିନ୍ଧିବା କମ୍ପଲସରି, ଏଠି ସେ ସେମିତି କମ୍ପଲସରି ନାହିଁ। ସେ ଅଙ୍କଲକୁ ପଚାରିଲେ, ସେ କହିଲେ ସେତେ କମ୍ପଲସରି ନାହିଁ କି ସେତେ ବି ଫାଇନ୍ ବି କଟୁନି।
आपने चाय पानी किया?
नहीं किया।
करने का है?
नहीं नहीं, पहले से पहले जाओ। ଅହମ୍ମଦାବାଦର ରୋଡ଼ ଏଇପରିକା, ସାବରମତୀ ନଦୀ। ତ ଦେଖନ୍ତୁ, ଓ ସାବରମତୀ, ହଁ, ଓ ସାବରମତୀ ନଦୀ ବି ସାବରମତୀ ଆଶ୍ରମ ପଡ଼େଇବ। ତ ଆମେ ଯିବୁ ସେଠିକି, କିନ୍ତୁ ଅବିକା ସେ ଯେ ଆମ ଡ୍ରାଇଭର, ସେ ଆମେ କହିଲେ ସେଇପଟେ ଅଛି। ତ ଦେଖନ୍ତୁ, ସାବରମତୀ ନଦୀ କୂଳରେ ହେଇଛି।
वापस इस रोड पे नहीं आएंगे। आधा घंटा जाएगा पहले ये।
ଦେଖନ୍ତୁ କେମିତି ରୋଡ ହେଇଛି, ପୁରା ମାନେ ୱାଇଡ୍, ମୁଁ ଭାବୁଛି 200 ଫୁଟ ପ୍ଲସ୍ ଥିବ ୱାଇଡ୍। ଦେଖନ୍ତୁ, ମାନେ ଗୁଜୁରାଟରେ ମୋଦି ପୁରା ଏମିତି ଇମ୍ପ୍ରୁଭମେଣ୍ଟ କାମ କରିଛନ୍ତି, ମାନେ ମୁଣ୍ଡ ଖରାପ। ମାନେ ଅହମ୍ମଦାବାଦ ଆଡ଼େ ତାଙ୍କର ବଡ଼ ସିଟି, କିନ୍ତୁ ଗୁଜୁରାଟରେ ଏମିତି ମୋଦି କାମ ପୁରା ମସ୍ତ କାମ କରିଛନ୍ତି।
खाने का भोजन लगेगा 30 रुपये में।
ଆମେ ସାବରମତୀ ଆଶ୍ରମକୁ ପଳେଇ ଆସିଲୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି, କେଉଁଠି କ'ଣ ନାହିଁ, କ'ଣ ହେଇଛି। ତ ଚାଲନ୍ତୁ ଯିବା ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମର ଏଇଟା ଏଇପରି ଅଛି। ଏଇଟା ମହାତ୍ମା ଗାନ୍ଧୀ ଆମର ରହିକି ଆନ୍ଦୋଳନ କରୁଥିଲେ। ଆପଣ ବି ତାଙ୍କ ବିଷୟରେ ଜାଣିଥିବେ। ଦେଖନ୍ତୁ, ଏପରି ଭ୍ୟୁ, କଟ୍ ଭ୍ୟୁ ଅଛି। ଏଇଠି ଏବେ ଗାନ୍ଧିଜୀ ରହୁଥିଲେ। ଦେଖନ୍ତୁ, ଏଇ ଘରେ ଗାନ୍ଧିଜୀ ରହୁଥିଲେ। ଏବେ ବି ସେଇ ଘର ଅଛି। ଦେଖନ୍ତୁ, ତାକୁ କେୟାରିଂ ସହିତ ରଖିଛନ୍ତି। ତ ଦେଖନ୍ତୁ, ଏଠାରେ ମହାତ୍ମା ଗାନ୍ଧୀଙ୍କର ଫଟୋ ପାଖରୁ ସବୁ ଲାଗିଛି। କ'ଣ କ'ଣ କେମିତି କରୁଥିଲେ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ସ୍ପେଶିଆଲ ପେଟ୍ରୋଲିଂ ଆଡ୍ରେସ୍। ତ ଯେମିତି ଇଣ୍ଡିଆର ମାନେ ଚିଠି ପୋଷ୍ଟାଲ, ତ ସେଇଟା ଅଛି ମୋହନ ଚନ୍ଦ ଗାନ୍ଧୀ ଏଇପରିକା। ତ ମହାତ୍ମା ଗାନ୍ଧୀ ୱେଆର୍ the paper. ତ ଦେଖନ୍ତୁ, ଏହିପରି ଅଛି। The great I mean Noble of India Nobel. ତ ଦେଖନ୍ତୁ, ଆପଣଙ୍କର ଦେଖାଇ ଦେଉଛି। ତ ଏହିପରି ଅଛି। ତ ଏଇଠି ଭଲ ଗୋଟେ ସଜା ହେଇଛି ପଥର ଲଗେଇକି। ଦେଖନ୍ତୁ ସାବରମତୀ ଆଶ୍ରମ ଭିତରର ଦୃଶ୍ୟ। ଆପଣ ଆଗରୁ ବି କେହି ଓଡ଼ିଆରେ ଆପଣଙ୍କୁ ଦେଖିଛନ୍ତି ନା ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ହେ ଆଶିଷ। ମୁଁ ହେଇଥିଲେ 1876 ମସିହାରେ, 1886 ମସିହାର, ସେ 1899, 1909 ମସିହାର, 1921 ମସିହାର, 1918 ମସିହାର, 1915 ମସିହାର, 1914 ମସିହାର।
ଆଉ 1924 ମସିହାରେ, 1931, 42, 1947 ମସିହାରେ ଆମର ଗାନ୍ଧୀ ଯେତେବେଳେ ସ୍ୱାଧୀନତା ଆମକୁ ଦେଇଥିଲେ, ଆନ୍ଦୋଳନରେ ସକ୍ସେସ୍ ହେଇଥିଲେ, ତ ସେତେବେଳକୁ ମହାତ୍ମା ଗାନ୍ଧୀ ଆମର ଏହିପରି ଦେଖାଯାଉଥିଲେ। ଦେଖନ୍ତୁ। ତ ଏହିପରି ସମସ୍ତେ ଏଠି ଫଟୋ ଉଠିବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ର ଏଇଟା ଦେଖନ୍ତୁ, ଏହିପରି ଅଛି। ଯେତେ ଆମର ଅଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ବି ଫଟୋ ଲାଗିଛି। ଦେଖନ୍ତୁ, ଏହିପରି ସତ୍ୟାଗ୍ରହ ର ବେଳର ଏଇଟା ପେପର। ଏଇଟା ଗାନ୍ଧିଜୀଙ୍କର ଆଶ୍ରମର ଏଇଟା ହେଉଛି ଡାଇଗ୍ରାମଟା। ଦେଖନ୍ତୁ, କୋଉଠି କ'ଣ କେମିତି ହେଇଛି ଦେଖନ୍ତୁ, ଦେଖି ନିଅନ୍ତୁ। 1930 ମସିହା ବେଳର ଆନ୍ଦୋଳନର ଦେଖନ୍ତୁ। 1915 ମସିହାରେ ସେ କେମିତି ହେଇଥିଲେ, ଫାଷ୍ଟ September 11, first Harijan family of the double 15 March ମାସରେ ସେ କେମିତି ଆନ୍ଦୋଳନ କରିଥିଲେ ଦେଖନ୍ତୁ। ମହାତ୍ମା ଗାନ୍ଧୀ କ'ଣ କହୁଛନ୍ତି ଜବାହରଲାଲ ନେହେରୁକୁ ଆଉ ସର୍ଦ୍ଦାର ଭାଇ ପଟେଲକୁ ଦେଖନ୍ତୁ। ତ କାନ ତଳେ ସେ ତାଙ୍କର ଯାହାହେଲେ ଗୋଟେ କିଛି କହୁଛନ୍ତି, ଦେଖନ୍ତୁ। ତ ଆମର ମୋ ସାନ ଭାଇ ଜଣେ ସେ ଶୁଣିଦେଲା ଗାନ୍ଧିଜୀ କ'ଣ କହୁଥିଲେ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ଗାନ୍ଧିଜୀଙ୍କର କରାଯାଇଛି ତୁଳାରେ, ମାନେ ଦେଇକି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିଟା ଦେଖନ୍ତୁ, ଦେଖନ୍ତୁ। ତ ଆମର ଭାଇମାନେ ବି ଫଟୋ ସୁଟ୍ ଖାଲି କରିବାରେ ବ୍ୟସ୍ତ। ସ୍ୱଦେଶୀ ଆନ୍ଦୋଳନ ର ଏଇଟା ଥିଲା ମତଲବ। ସ୍ୱଦେଶୀ ଆନ୍ଦୋଳନ ମତଲବ ଥିଲା ନିଜେ ଖଟି ଖାଅ, କାଟି ପିନ୍ଧ, ମାନେ ନିଜେ ତିଆରି କରିଥିବା ବସ୍ତ୍ର ପିନ୍ଧ ତାର ଅରଖରେ ନିଜେ। ସେ ଦେଖନ୍ତୁ, ଏଇଠି ମହାତ୍ମା ଗାନ୍ଧୀ ଏଇ ଅରଖରେ ସେ ତିଆରି କରୁଥିଲେ ତାଙ୍କର ଡ୍ରେସ୍। ଦେଖନ୍ତୁ, ଏପର୍ଯ୍ୟନ୍ତ ସେଇଟା ବି ଅଛି ଚରଖା। ମହାତ୍ମା ଗାନ୍ଧୀଙ୍କୁ ଯେଉଁ ସବୁ ଡାକ ଚିଠି ଆସିଥିଲା, ତାଙ୍କର ଏ ଅଛି ଏଇଠି ତାଙ୍କର ସ୍ମୃତି ଗୁଡ଼ାକ। Do not entry, ତ ଭିତରକୁ ସେ ପଶିବା ପାଇଁ ମନା କରିଛି। ଚରଖା ଯେଉଁଟା କରାଯାଇଛି, ସେଠି ପଶିବା ପାଇଁ ସେ ବି ମନା କରିଛନ୍ତି, କେହି ପଶିବା ପାଇଁ ପଶି ପାରିବେନି। କରିଛନ୍ତି ଟଏଲେଟ୍ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ଆଉ ୱାଟର ପାଇଁ। ତ ଏଇପରି ଅଛନ୍ତି। ଏଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ। ତ ଏଠି ଅଛି, ସମସ୍ତେ ଜୋତା ଖୋଲିକି ଯିବେ। ଦେଖନ୍ତୁ ବାପୁଙ୍କର ଫଟୋ। ଏଇ ଜାଗାରେ ଏଇ ଘରେ ରହୁଥିଲେ ଦୀର୍ଘ 13 ବର୍ଷ କାଳ, ଏଇ ମାଳତୀ ଆଶ୍ରମର ଏଇ ଭିତରେ ରହୁଥିଲେ। ଦେଖନ୍ତୁ, ତ ସମସ୍ତେ ଚପଲ ଖୋଲିକି ଯାଉଛନ୍ତି। ତ ମୁଁ ଭିତରର ଆକୁଆ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, କେଉଁଠି କ'ଣ ଅଛି, କ'ଣ କେମିତି ଅଛି। ତ ଦେଖନ୍ତୁ।
लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा, तुम्हें दिल लगी भूल, दिल लगी तेरे दिल को दिल लगी न लगे, दिल लगी तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को।
ତାଙ୍କର ଜଣେ ସ୍ୱାଧୀନତା ସଂଗ୍ରାମୀ ମୀରା କୁତୀର। ତ ଦେଖନ୍ତୁ, ତାଙ୍କର ମୋ ୱାଇଫ୍ ନାଁ ବି ମୀରା। ତ ଏଇପରିକା ତାଙ୍କର ଏଟା ବି ଗୋଟେ ଅଛି ରୁମ୍। କ'ଣ ରୁମ୍ ସେଟା ମୁଁ ଜାଣିନି। ଏଇଟା ବୋଧେ କିଚେନ୍ ରୁମ୍ଟା ଥିଲା। ଏଇପରି କିଚେନ୍ ରୁମ୍ଟା ଥିଲା, ଏଇଟା କିଚେନ୍ ରୁମ୍ଟା। ତ ଚାଲନ୍ତୁ ଯିବା, ଅଲଗା ବହୁତ ସ୍ଥାନ ଦେଖିବାର ଅଛି। ତ ଆପଣଙ୍କ ମାନଙ୍କୁ ବି ସବୁ ସ୍ଥାନକୁ ନେବାକୁ ଚାହିଁବି। ତ ଚାଲନ୍ତୁ ଯିବା। ତ ଏଇପରି ଥିଲା ମାଳତୀ ଆମର ଭ୍ୟୁ। ତ ସମସ୍ତେ ଖାଲି ସେଲ୍ଫି ନେବାରେ ବ୍ୟସ୍ତ। ତ ଚାଲନ୍ତୁ ଯିବା। ତ ଆପଣମାନେ ଦେଖିଲେ ସାବରମତୀ ଆଶ୍ରମର ଭ୍ୟୁ କେଉଁ ଟାଇପ୍ର ଥିଲା।
ଦେଖନ୍ତୁ ଗୋଟିଏ ଗୁଣ୍ଡୁଚି ମୂଷା କେମିତି କାଉ ଗୁଣ୍ଡୁଚି ମୂଷା। ତ ଏଇଠି ସମସ୍ତେ ଫ୍ରେଣ୍ଡଲି ଆଉ ବହୁତ ହେଲ୍ପଫୁଲ୍, ତ ଭଲ ଲାଗିଲା ସେଇଟା। ତ ଚାଲନ୍ତୁ ଯିବା। ସ୍କୁଲ ଛୁଆ ବି ଏଠିକି ଆସୁଛନ୍ତି। ଦେଖନ୍ତୁ, ଏଇ କୂଅରୁ ସେ ପାଣି ନେଉଥିଲେ। ଦେଖନ୍ତୁ ଏଇ କୂଅରୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଗଭୀର ପାଣି ଅଛି। ତ ଅବିକା ସେଇଟା ବନ୍ଦ କରିଦେଇଛନ୍ତି ଆଉ ମାନେ ପୁରା ବନ୍ଦ କରିଦେଇଛନ୍ତି। ଟୋଟାଲି ଏଇଟା ସାବରମତୀ ଆଶ୍ରମର ଆଶ୍ରମ ଗାନ୍ଧିଜୀକା। ତ ଅବିକା ସେଟା ହସ୍ପିଟାଲ ସବୁ କିଛି ଅଲଗା ଅଲଗା ହେଇସାରିଲାଣି। ୟା ପରେ ସାବରମତୀ ଆଶ୍ରମ ଦେଖି ସାରିଲା ପରେ ଆମେ ବାହାରିଲୁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଯେଉଁଟାକି ଅଲ୍ ଇଣ୍ଡିଆର ବଡ଼ ଷ୍ଟାଡ଼ିୟମ୍, ସେଠିକି ବାହାରିଲୁ।
बिल्डिंग उसका है।
କେତେ ବଡ଼ ସିଟି, ପୁରା କ୍ଲିନ୍ ସିଟି ଅଛି। ଆଉ କେତେ ବଡ଼ ବଡ଼, କେତେ ୱାଇଡ୍ ରୋଡ, ମାନେ ମୁଣ୍ଡ ଖରାପ, ଯେତେ ୱାଇଡ୍ ରୋଡ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। ଅହମ୍ମଦାବାଦ ସିଟି ଏଇପରିକା।
ये गेट है।
ଦେଖନ୍ତୁ।
मेन सिटी इसका कहाँ पे है?
ବହୁତ କିଛି କୋଉଠି କ'ଣ ମିଳେ, ତିନି ଦରବାଜାରେ ଭଲ କପଡ଼ା ଜିନିଷ ମିଳେ ବୋଲି କହୁଛନ୍ତି। ତ ଆମେ ଏବେ ରିଟର୍ନ କରିବୁ। ଆମେ ତ 18 ଘଣ୍ଟା ଷ୍ଟେ କଲୁ ଏଇଥର ସିନା 8 ଘଣ୍ଟା ଷ୍ଟେ କଲୁ ଟ୍ରେନ୍ ପାଇଁ।
बाबा, मेरा नंबर ले लेना, फोन कर देना एक दिन पहले हमको।
ठीक है, ठीक है। ठीक है, ठीक है।
तो क्या है, ये गाड़ी में आपको खाली मार्केट से थोड़ा दूर उतारूंगा मैं, आप पैदल जाना पड़ेगा मार्केट में। तो आप ऑटो में भी जाएंगे तो पैदल घूमना पड़ेगा।
ठीक है, ठीक है।
और दूसरे जो पॉइंट है सिटी में देखना है, जैसे अटल ब्रिज देखना है, कांकरिया लेक देखना है, समझ रहे मैं क्या बोल रहा हूँ?
जी।
उधर वैष्णो माता का मंदिर है,
जी।
बालाजी टेम्पल है। वो सब आपको अभी तो कोई होगा नहीं, टाइम ही नहीं है।
नहीं, अभी तो नहीं होगा, कल
उस टाइम पे आपको देखने में स्वामीनारायण टेम्पल है।
जी। ତ ସେ ମଉସା ବହୁତ ଫ୍ରେଣ୍ଡଲି ଆଉ କହୁଛନ୍ତି ଯେ ଆପଣ ଏଇଥର ସିନା 6 ଘଣ୍ଟା ଆମେ ରହିଲୁ ଏଠି, ତା ଫେରିଲା ବେଳକୁ ଆମର ଟ୍ରେନ୍ ଲେଟ୍ ଅଛି, 18 ଘଣ୍ଟା ରହିବ ଅହମ୍ମଦାବାଦ ସିଟିଭିରେ। ତ ସେ କହିଲେ କି ସବୁ ସବୁ କହୁଛନ୍ତି କୋଉଠି ଯିବ, ତ କପଡ଼ା କୋଉଠି ଭଲ ମିଳେ, କ'ଣ ଅଟଳ ବ୍ରିଜ୍ କ'ଣ ଗୋଟେ ଅଛି, କ'ଣ ସେ ଦେଖେଇବେ। ତ ଆମେ ଆସିଲା ବେଳକୁ ଆପଣଙ୍କୁ ନିହାତି ରୂପେ ଏଇଟା ଦେଖେଇବି। ତ ଚାଲନ୍ତୁ, ଅବିକା କ'ଣ କୋଉଠି ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ମୋଦି ଷ୍ଟାଡ଼ିୟମର ଏଣ୍ଟ୍ରି ଆମେ କଲୁ। ତ ଏଇପରିକା ଭ୍ୟୁ ଅଛି।
हाँ, जल्दी घूम लेंगे।
ଏଇଟା ହେଉଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଯାହାକି ପୃଥିବୀର ବଡ଼ ଷ୍ଟାଡ଼ିୟମ୍। ହଁ, ଦେଖନ୍ତୁ। ତ ଭିତରକୁ ଆମକୁ ଏଣ୍ଟ୍ରି ନାହିଁ, ଜଷ୍ଟ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଡ଼ ଷ୍ଟାଡ଼ିୟମ୍। ତ ଭିତରକୁ ତ ଏଣ୍ଟ୍ରି ନାହିଁ, ମନା କରୁଛନ୍ତି। ତ କ'ଣ କରିବା, ଆପଣମାନଙ୍କୁ ଏଇଠୁ ଦେଖେଇ ଦେଉଛି କେତେ ବଡ଼ ଷ୍ଟାଡ଼ିୟମ୍ ହେଇଛି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ଦେଖନ୍ତୁ, ଏଠିକି ତ ଏଣ୍ଟ୍ରି କଲେ ନା, ଆମେ ଯାଉଛୁ ଅଲଗା ଗୋଟେ ଲୋକେସନକୁ। ଚାଲନ୍ତୁ ଯିବା, ସେଟା କେଉଁ ଜାଗାକୁ ଯାଉଛୁ ଆପଣଙ୍କୁ ଜଣାଉଛି।
नहीं, दमन में भी है बोलते हैं।
पहुंच गया है।
और 4 घंटा।
अरे, और भी बताऊंगा, तुम चार की काम है, मैं छह दिखा दूंगा आपको।
ठीक है, ठीक है, ठीक है, ठीक है, ठीक है।
उसका टेंशन मत करो आप।
जी।
सिर्फ टाइम मिलेगा तो हो जाएगा।
आपके ऊपर डिपेंड है, कहने का मतलब मेरे पे डिपेंड नहीं है आपको।
ठीक है, ठीक है। ମାନେ ଆମେ କିଛି କହିନୁ, ସେ ଆସେ ନିଜେ ନିଜେ କରିଦେଉଛନ୍ତି। ତ ଦେଖନ୍ତୁ।
RJ 01।
Rajasthan.
Rajasthan, Ajmer.
Ajmer.
हाँ, अजमेर है।
अजमेर की दरगाह। PJ 01 उधर चलता है, अजमेर का गाड़ी।
ଗୁଜରାଟର ଗୁଜରାଟୀ ଖାନା ଫେମସ୍ ହୋଟେଲ, ଯେଉଁ ଆମର ଗାଇଡ଼ ବା ଡ୍ରାଇଭର ଅଛନ୍ତି, ସେ ନେଇକି ଆସିଲେ ଆମକୁ। ଦେଖନ୍ତୁ, ଗୁଜରାଟର ଫେମସ୍ ଗୁଜରାଟୀ ଖାନା। ତ ମୁଁ ଖାଇକି ଆଉ କହୁଛି, ବେଳେବେଳେ ହିନ୍ଦୀ ବାହାରି ପଡ଼ୁଛି, ହିନ୍ଦୀରେ କଥା ହେଉଛି, ତ ସେଥିପାଇଁ ଆପଣମାନଙ୍କୁ ହିନ୍ଦୀରେ ବେଳେବେଳେ ବାହାରି ଯାଉଛି, ହିନ୍ଦୀରେ କଥା ବାହାରି ଆସୁଛି। ତ ମୁଁ ଖାଇକି କହୁଛି କୋଉଠି କ'ଣ କେମିତି ଲାଗୁଛି, କ'ଣ ଲାଗୁଛି। आपका जो खाना अच्छा है, दे दीजिए। ठीक है। वो क्या है? सिंगीड़ा समोसा है, चाइनीज समोसा थोड़ा थोड़ा चाहिए। वो क्या है? वो क्या है? ठीक है, ठीक है। ଗୁଜରାଟୀ ଖାନା ଓ ଏମିତି ଆମର ହେଇଥିଲା। ତ ଖାଇସାରିଲୁଣି, ତ ଭିଡ଼ିଓ କରିବା ପାଇଁ ମନେ ନଥିଲା। ତ କେମିତି ଲାଗିଲା ପିଲେ ରାଜା? ହଁ, ଗୁଜରାଟୀ ଖାନା ଆଉ ଫାପଡ଼ାକୁ ଜଲେବି ଆମେ ମଗେଇଛୁ, ତ କେମିତି ଲାଗୁଛି ଆମେ କହିବୁ। ଆମର ଗୁଜୁରାଟୀ ଖାଇବା ନିଆଯାଇଛି, ଫାପଡ଼ା ଜଲେବି। ଇସକା ନାମ, ୟା ନାମ ଜାଣିନି। ଏପଟେ ସବୁ ଆସିଛି। ତ କ'ଣ ତା ନାଁ, ଏଇ ଦୁଇଟା ମୁଁ ଜାଣିଛି, ଇଏ ଜଲେବି, ଫାପଡ଼ା। ଦେଖନ୍ତୁ ଗୁଜୁରାଟୀ ଖାନା। ଫାପଡ଼ା ଜଲେବି ଖାଇସାରିଲା ପରେ ତ ଅଲଗା ଗୋଟେ ନାଁ କ'ଣ ମୁଁ ଜାଣିନଥିଲି। ତ ତାପରେ ଏଇ ନା ମାନେ ଡ୍ରିଙ୍କିଂ ଟିକେ ଆସିଥିଲୁ, ମୁଁ ଗୋଟେ ପେପର ବୋଟ୍ ପିଇଦେଲି। ତ ଅବିକା ବାହାରିଲୁ କେଉଁ ଜାଗାକୁ ମୁଁ ଜାଣିନି, କିନ୍ତୁ ଗଲେ ଆପଣମାନଙ୍କୁ ଦେଖାଉଛି କେଉଁ ଜାଗାକୁ ଯାଉଛୁ। ତ ଅଡାଲା ଷ୍ଟେପ୍ ୱେଲ୍ ଅହମ୍ମଦାବାଦ ଗୋଟେ ଅଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ନାହିଁ କ'ଣ ନାହିଁ। ପ୍ରଥମେ ଆମ ଟିକେଟ୍ କରିନେବା। ଟିକେଟ୍ ତ ଜଣଙ୍କା 25 ଟଙ୍କା ଲେଖା। ତ ଏଇଠି ଟିକେଟ୍ କାଟିବା ଯାଉଛି। ତ ଜଣଙ୍କା 25 ଟଙ୍କା ଟିକେଟ୍। ପ୍ରଥମେ ଟିକେଟ୍ କରିବେ। ଏଠି ପାର୍କିଂ ଥିଲା, ପାର୍କିଂ ପ୍ରଥମେ ଆସିକି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବେ। ଚାଲନ୍ତୁ ଯିବା। ତ କେମିତି କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଅଡାଲା ୱାଟ ଏମିତି ଦେଖନ୍ତୁ, ଡ୍ରିଙ୍କିଂ ୱାଟର। ଅଡାଲା ରୁବେଲ ଷ୍ଟେପ୍ ୱେଲ୍ ଇନଫର୍ମେସନ୍, ମାନେ ଏଇ ହିଷ୍ଟ୍ରି ଏଇଟା କ'ଣ କେମିତି ହେଇଥିଲା ଦେଖନ୍ତୁ। ତ ଏଠି ଏମିତି ତାର ହିଷ୍ଟ୍ରିଟା ଲେଖାଯାଇଛି। ଏଇଟା ଗୋଟେ ଛୋଟ ପାର୍କରେ ଅଛି। କିଛି ସ୍କୁଲ ଛୁଆ ବି ଆସିଛନ୍ତି ଦେଖିବା ପାଇଁ, ତାଙ୍କୁ ଦେଖାଉଛନ୍ତି, ତାଙ୍କ ଟିଚର ଦେଖାଉଛନ୍ତି। ତ ଚାଲନ୍ତୁ ଯିବା। ଏମିତି କାରୁକାର୍ଯ୍ୟ ହେଇଛି। ଏଇଟା ଫାଷ୍ଟ ଏଣ୍ଟ୍ରି ଅଡାଲା ଷ୍ଟେପ୍ ୱେଲ୍ର। ତ ଦେଖନ୍ତୁ, ଏହାର ତ ମାନ୍ୟତା ମୁଁ ଜାଣିନି, ବଟ୍ ଦେଖନ୍ତୁ। ତ ଦେଖନ୍ତୁ, ଭିତରକୁ ଯିବା ଆମେ। ମାନେ ଗଭୀର କୂଅ, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଗଭୀର କୂଅ। ଥାକ ଥାକ ମାନେ ପାହାଚରେ ଯିବ ଗଭୀର କୂଅ ଭିତରକୁ ଦେଖିବା ପାଇଁ ସେଇଟା। ତ ଚାଲନ୍ତୁ ଦେଖିବା, ଏଇଠି କ'ଣ ଗୋଟେ ଅଛି, ତ ମୁଁ ଜାଣିନି ସେଇଟା। ତ ଏମିତି ଷ୍ଟେପ୍ ଷ୍ଟେପ୍ ହେଇକି ଆସିବ ରାଜା ମହାରାଜା ସମୟର। ଏଠି ଦେଖନ୍ତୁ କି କାରୁକାର୍ଯ୍ୟ ହେଇଛି, ଘୋଡ଼ା, ହାତୀ, ମାନେ ଆମର ଐତିହ୍ୟ, ଭାରତର ଐତିହ୍ୟ। ଦେଖନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଏଠି ଦେବୀ ମାଙ୍କୁ ପୂଜା ବି ଚାଲିଛି ଏହିପରି। ଯିବା, ଏଥିରେ କ'ଣ ହେଇଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଗୋଟେ ଅସ୍ତ୍ର ପରିକା ଅଛି ରାଜାଙ୍କ ସମୟରେ ଏମିତି। ଉପରର ଦୃଶ୍ୟ ଏପରିକି ଅଛି, ଦେଖନ୍ତୁ। କୂଅ, ଗୋଟେ କୂଅ ମତଲବ ଟାଇପ୍ର ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଯେଉଁଟାକି ବହୁତ ଗଭୀର ଭିତରେ କୂଅ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଉଠା ଦେ, ପାଣିଟା ଟିକେ ଦେଖାଯିବ।
ଅଡାଲା କୂଅ ଦେଖନ୍ତୁ, ଭିତରେ କୋଉ ରାଜା ତିଆରି କରିଥିଲେ ସେଟା ତ ମୋତେ ଜଣା ନାହିଁ। ଦେଖନ୍ତୁ, ଆସିଛନ୍ତି ଯୋଉ କୋଉ ରାଜାଙ୍କର ଆମେ ଜାଣିନାହାନ୍ତି। ଜୟ ଶ୍ରୀରାମ। ଇମାଜିନ୍ କରିପାରିବେନି, ଟୁ ଟାଇପ୍ର ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ରାଜାଙ୍କର କାରୁକାର୍ଯ୍ୟ ବହୁତ ପୁରୁଣା, କୋଉ ରାଜା କରିଛନ୍ତି ମୋତେ ଜଣା ନାହିଁ। ଯୋଉ ଦେଖନ୍ତୁ ଯେ ଇମାଜିନ୍ କରିପାରିବେ ଯୋଉ ପରିକା ମାନେ କାରୁକାର୍ଯ୍ୟ କାମ ହେଇଛି। ଆଉ ଭିତରେ ପାଣି ମାନେ ପୁରା କାଚ କେନ୍ଦୁର ପାଣି ଅଛି। ଆପଣ ଆସନ୍ତୁ, ରାଜସ୍ଥାନର ମହମ୍ମଦାବାଦ ସିଟିରୁ ପାଖାପାଖି 15-20 କିଲୋମିଟର ହେବ ମାନେ ଷ୍ଟେସନରୁ। ତ ଆମେ ଆସିଛୁ ଅଡାଲା ମାନେ ଗଭୀର କୂଅ। ତ ଦେଖନ୍ତୁ ଭିଉଟା ମୁଁ ଆପଣଙ୍କୁ ଦେଖି, ତାଙ୍କର ଉପରର ଦୃଶ୍ୟଟା ଦେଖନ୍ତୁ। ଆମେ ନିଚ ତଳକୁ ଯାଇଥିଲୁ, ତାଟା ଉପରର ଦୃଶ୍ୟ ଦେଖନ୍ତୁ। ଏହାର ମହତ୍ଵ ଜଣକୁ ପଚାରିଲୁ, ସେଇ ରାସ୍ତା ଏଇ ଯେଉଁ ଗୁଜୁରାଟର ଜଣେ ଲୋକ କହିଲେ ସେ ଏହା ମହତ୍ଵ ହେଲା ଏହା ୱେଟିଂ ହଲ୍, ମତଲବ ବହୁତ ଦୂର ଦୂର ଯେଉଁ ମ୍ୟାରେଜ୍ କରି ଆସନ୍ତି ଏଇଟା ୱେଟ୍ କରିବେ। ୱେଟ୍ କରିକି ରାଜା ଏଟା କରିଥିଲେ, ୱେଟ୍ କରିବେ, ୱେଟ୍ କରିକି ସେଠି ସେଇ କୂଅରେ ପାଣିରେ ଗାଧା ଗୁଧି ବା ପିଇକି ଯିବେ। ଏହାର ତାରତମ୍ୟ ସେଇଆ, ସେ ଯାହା କହିଲେ ମୁଁ ସେଇଟା ଆପଣମାନଙ୍କୁ କହିଦେଲି। ତ ତାର ତାରତମ୍ୟ ଏଇପରିକା ଅଛି।
ଦେଖନ୍ତୁ, ଏଠି ବି ପ୍ରେମୀ ଯୁଗଳମାନେ ଆସିକି ବସିଛନ୍ତି। ତ ଏଇପରି ବି ଅଛି, ଲଭର୍ସ ପଏଣ୍ଟ ଟାଇପ୍ର ବି ଅଛି, ଆସିକି ବସୁଛନ୍ତି ବି। ଏଇପରିକା ତାର ଅଛି। ରାଣୀ କୂଅ ଦେଖି ସାରିଲା ପରେ ଆସିଲା ପରେ ଯାଉଛୁ ଅଲଗା କୋଉଠି ଦେଖିବା ପାଇଁ। ତ ଏଇ ଅଙ୍କଲ ନେଉଛନ୍ତି। ତ ଏଇ ରୋଡ଼ର ଏଇପରିକା ଅଛି। ଚାଲନ୍ତୁ ଯିବା। ତ ଏଇଠୁ ଆମର ଗାନ୍ଧୀନଗର ସିଟି, ଗ୍ରୀନ୍ ସିଟି, ତ ଇଣ୍ଡିଆର ନମ୍ବର 1 ସିଟି।
Metro.
Metro.
Ahmedabad to Gandhinagar.
ଅହମ୍ମଦାବାଦରୁ ଗାନ୍ଧୀନଗର ଯାଉଛି ମେଟ୍ରୋ।
हम उस दिन मेट्रो में जाएंगे रे वो घूमने के लिए सुबह सुबह।
ଗୁଜୁରାଟର ରାଜଭବନ ଦେଖନ୍ତୁ।
Totally area.
ପାଣି କରୁଛୁ। बाटी सोडा होगा क्या? वो सोडा है ना? है आपके पास? मेरे को बाटी सोडा चाहिए। ତ ଲେମ୍ବୁ ପାଣି ଦେଉଛନ୍ତି, ଗ୍ଲାସଟା 20 ଟଙ୍କା। ତ ସେ କେମିତି କରୁଛନ୍ତି କ'ଣ ଅଛି ଆମ ଦେଖାଉଛି। ଲେମ୍ବୁ ପାଣି ସେଠି କେମିତି ତିଆରି କରୁଛନ୍ତି। ଦେଖନ୍ତୁ ସେ ଗୁଟି ପାଣି କେମିତି କରୁଛନ୍ତି, ଲେମ୍ବୁ ଚିନି ପାଣି। वो दो गिलास में नहीं दिया।
छह बनाने का है।
हाँ, ठीक है।
ଜଗନ୍ନାଥ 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 ଜଗନ୍ନାଥ। ନା ଭାଇ, ପଟ ପାଣି ଦେ ନା ବାନ୍ଧ ଟିକେ ପିଲା।
କହିଲା ଦେଖନ୍ତୁ। ଓ ଆଇସ୍ ପ୍ୟାକ୍ ପଡ଼େ। ये अच्छा बर्फ है ना? देखिए। ଲେମ୍ବୁ ସୋଡ଼ା ପାଣି। ଓ ଏଇପରି ଲେମ୍ବୁ ଚିନି ପାଣି ହେଉଛି, ଦେଖନ୍ତୁ। ତ ଆମେ ବାହାରିଲୁ ଅକ୍ଷରଧାମ ଦେଖିବା ପାଇଁ, ଫୋର୍ ଏଇଟା କ୍ରସ୍ କରିକି। ଦେଖନ୍ତୁ, ବହୁତ ବିଜି ରୋଡ଼। ଦେଖନ୍ତୁ, ସଚିବାଳୟ ତାଙ୍କର ଏଇଠି, ଆଉ ମୁଖ୍ୟମନ୍ତ୍ରୀ ନିବାସ ବି ଏଇଠି। ତ ଚାଲନ୍ତୁ ଯିବା, ଭିତରେ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଓ କ'ଣ କରିବା, ଅକ୍ଷରଧାମ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ଏଠି ମୋବାଇଲ ରଖିକି ଯିବାକୁ ପଡ଼ିବ, ମୋବାଇଲ ଡିପୋଜିଟ୍ ସେଣ୍ଟର। ତ ଆମକୁ ପ୍ଲିଜ୍ କ'ଣ କରିବା, ତ ଏଠି ରଖିକି ମୁଁ ଭିତରକୁ ଯାଉଛି, ଚାଲନ୍ତୁ ଯିବା। ତ ଅକ୍ଷରଧାମ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ କି ବ୍ଲଗିଂ ପାଇଁ କିଛି ଏଣ୍ଟ୍ରି ନାହିଁ, ତ ସେଥିପାଇଁ ମୁଁ ନେଇପାରିଲିନି। ତ ବାହାରର ଭ୍ୟୁ ଏଇପରିକା, ଏଠି ମୋବାଇଲ ପେ ମାନେ ରଖିଦେଇକି ଯିବ, ସୋ ସେଥିପାଇଁ ଯାଇପାରିଲିନି, ମୁଁ ସେଥିପାଇଁ ଦୁଃଖିତ। ତ କିନ୍ତୁ ଅକ୍ଷରଧାମ ବଢ଼ିଆ, ପାଖାପାଖି 50-60 ଏକର ନା 100 ଏକର ଜାଗାରେ ତିଆରି ହେଇଛି। ଆଉ ମନ୍ଦିରଟା ଦେଖିବ, ଆପଣଙ୍କର ଆଖି ଲୁଭିଯିବ। କିନ୍ତୁ ଭିତରକୁ ମୁଁ ଏଣ୍ଟ୍ରି ନାହିଁ, ମୋବାଇଲ କି କୌଣସି କ୍ୟାମେରା କୌଣସି ଜିନିଷ ଏଣ୍ଟ୍ରି ନାହିଁ। ତ ବଢ଼ିଆ ଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲି ନା, ଦୁଃଖିତ। ତ ଚାଲନ୍ତୁ ଯିବା, ଆଉ କେଉଁ ଜାଗା ଦେଖୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମର ଗାନ୍ଧୀନଗର ମେନ୍ ସିଟି ଦେଖନ୍ତୁ।
छोटे छोटे पीसेस में बना दिया।
ଏ ଘୋଡ଼ା ବନେଇଛନ୍ତି ଗାନ୍ଧୀନଗର। ମେନ୍ ସିଟି ଏଇଟା। ଆମେ ଅଲରେଡ଼ି ହେଡ଼ୁ ଗାନ୍ଧୀନଗରରୁ ଅହମ୍ମଦାବାଦ ପଳେଇଲୁ। ଏଇଟା ଆମର ଆର୍ମି ନଗର, ଆର୍ମି କ୍ୟାମ୍ପ ଦେଖନ୍ତୁ, 31 ଫୋର୍ଟ ହସ୍ପିଟାଲ ଆର୍ମି।
ସ୍ୱାମୀ ନାରାୟଣ ମନ୍ଦିର ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ, କାରଣ ଆମ ଟ୍ରେନ୍ ଟାଇମ୍ ହେଇସାରିଲାଣି। ତ ଟ୍ରେନ୍ ଆମର ଅଛି 1:45। ତ ଅଲରେଡ଼ି ଆମର 12:30 ହେଇଯିବ, କାରଣ ଆମ ଗାନ୍ଧୀଧାମ ଯାଇକି ଅହମ୍ମଦାବାଦ ଆସିବାର ଅଛି, ଯେଉଁ ଗୁଜୁରାଟର ରାଜଧାନୀ ଗାନ୍ଧୀଧାମ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଚାଲ ଲଞ୍ଚ କରିଦେଇକି ଟ୍ରେନ୍ରେ ବସିବା। ତ ଚାଲନ୍ତୁ ଯିବା, ଲଞ୍ଚରେ କ'ଣ କ'ଣ କରୁଛି, କ'ଣ ଖାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ରାଜା, ତୋର ଲାଗିଗଲା। ମୋର ଖାନା ପାଇଁ ଖୋଲି ଦେଇଦେଲେନି। ଏଠି ସିଷ୍ଟମ୍ ହେଲା, ଏଠି ନନ୍ ଭେଜ୍ ନାହିଁ, ଭେଜ୍। ଭେଜ୍ ଥାଳି 100 ଟଙ୍କା। ଯାହା ବି ଖାଅ, ଯେତେ ବି ଖାଅ, 100 ଟଙ୍କା ଆଭେଲେବୁଲ୍। ଆପଣ 20ଟା ରୁଟି ଖାଇଲେ ବି 100 ଟଙ୍କା, ସେ 2ଟା ରୁଟି ଖାଇଲେ ବି 100 ଟଙ୍କା। କିନ୍ତୁ କିଛି ଛାଡ଼ିକି ଯିବନି, ଯାହା ଖାଇବ। ଜି ମାଗା କ୍ଷୀର, କାକୁଡ଼ି, ଲେମ୍ବୁ, ଏଇଟା ଗୋଟେ ଡାଲ ଆଳୁ କା ସବଜି ଆଉ ଏ ପନିର। ମୋ ଖାନା ଏତିକି ଆସିଛି, ଆସୁଛି ଅଲଗା ଖାଇବା ସବୁ। ତ ଲଞ୍ଚ କରିକି ଆସିଲା ପରେ ଆମେ ଆସିଲୁ ଭାରି ବି ପ୍ଲାଟଫର୍ମକୁ। 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗୁଛି ହାଉଡ଼ା ଆମ। ତ ପ୍ଲାଟଫର୍ମ ଆସିଲେ ଆମର ଓଖା ଦ୍ୱାରିକା ଏକ୍ସପ୍ରେସ୍ ଯିବାର ଅଛି। ତ 1:45 ଲାଗିବ, ଅବିକା ବାଜି 1:20। ତ ୱେଟ୍ କରୁଛୁ ଅଧଘଣ୍ଟା ପାଖାପାଖି। ତ ଟ୍ରେନ୍ ଆସିଲେ ଆପଣଙ୍କୁ ଦେଖୁଛି। ମୋବାଇଲ ବି ଚାର୍ଜ ନାହିଁ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ବେଗି ଟ୍ରେନ୍ ଆସିଲେ ମୁଁ ଚାର୍ଜ ବସେଇକି ଆପଣଙ୍କର ଭିଡ଼ିଓ ବି କରୁଛି। ଟ୍ରେନ୍ ଆସିଲା ଭାରି, ଦେଖନ୍ତୁ ଏଇଠି ଆମ ଟ୍ରେନ୍ ଆସିଲା ଭାରି। ଆମର ଅଛି S5ରେ ମୋର ଟିକେଟ୍ ଅଛି। ତ S5 କି ଯିବାକୁ ପଡ଼ିବ। ଏଇଟା ଜେନେରାଲ। ତ ଟ୍ରେନ୍ ଆସିକି ସେ ହେଲା ପରେ ମୁଁ ଆସିକି ବସି ସାରିଲିଣି ବଗିରେ। ଉପର ସିଟ୍, ଆରଥର ତଳ ସିଟ୍ ପଡ଼ିଥିଲା, ଏବେ ଉପର ସିଟ୍ ପଡ଼ିଛି। ତ ଚାଲନ୍ତୁ। ତ ଗାଡ଼ି ଅବିକା 2ଟା ଷ୍ଟେସନ୍ କ୍ରସ୍ କଲାଣି। ଆସିକି ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିଦେଲି। ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଜଣାଉଛି। ତ ଟ୍ରେନ୍ କେମିତି କେତେବେଳେ ପହଞ୍ଚୁଛି, କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି।
ଆମର ବାଟରେ ଗଲାବେଳକୁ ଆପଣଙ୍କୁ ପବନ ଟକି ଦେଖାଯିବ।
ଅହମ୍ମଦାବାଦରୁ ଛାଡ଼ିଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି, ଶୋଇ ପଡ଼ିଥିଲି। ଅବିକା 6ଟା ଟାଇମ୍, 6:15। ତ ରାଜକୋଟ ଯେଉଁଟାକି ବଡ଼ ଷ୍ଟାଡ଼ିୟମ୍ ଗୋଟେ ଅଛି, ତ ସେଠି ପହଞ୍ଚିଛି। ତ ସେଇଠି ଉଠିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଯିବା, ଦେଖିବା ରାଜକୋଟ ଷ୍ଟେସନ୍, ରେଲୱେ ଷ୍ଟେସନଟା କେମିତି ଦେଖାଯାଉଛି, କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଟ୍ରେନ୍ ଏଇଟା ହେଉଛି। ତ ରାଜକୋଟ ଷ୍ଟେସନ ଏଇପରି ଅଛି, ଦେଖନ୍ତୁ ରାଜକୋଟ ଷ୍ଟେସନ। ତ ଏଇପରି ଅଛି ଭ୍ୟୁ ତାର। ତ ଆମେ ହେଇଛି ଦ୍ୱାରିକା ଏକ୍ସପ୍ରେସ୍ ଆମେ ଆଇଛୁ। ତ ଦେଖନ୍ତୁ, ଯେଉଁମାନେ ମାନେ ଓହ୍ଲାଉଛନ୍ତି, ମାନେ ସ୍ପିଡ଼ ଜଲ୍ଦି ଟ୍ରେନ୍ ଛାଡ଼ିଦେବ ବୋଲି, ତ ଜଲ୍ଦି ଜଲ୍ଦିରେ ସାମାନ ମାତ୍ର ଗୋଟେ 5 ମିନିଟ୍ ଷ୍ଟପେଜ୍ କରୁଛି, ସେଥିପାଇଁ ସେ ଜଲ୍ଦି ଓହ୍ଲେଇ ପଡ଼ୁଛନ୍ତି। ଦେଖନ୍ତୁ, ଷ୍ଟେସନରେ ଗୋଟେ ବଡ଼ ଫ୍ଲାଗ ଲାଗିଛି, ଇଣ୍ଡିଆ ଫ୍ଲାଗ। ଦେଖନ୍ତୁ, ଅବିକା 6:30, କିନ୍ତୁ କିଛି ରାତି ହେଇନି ବି, କିନ୍ତୁ ଆମ ଆଡ଼େ ରାତି ହେଇସାରିବନି। ରାଜକୋଟରେ ରବୀନ୍ଦ୍ର ଜାଡେଜା ଆମର କ୍ରିକେଟର, ତାଙ୍କ ଘର, ତାଙ୍କ ୱାଇଫ୍ ଏଇଠୁ ଏମପିରେ ଲଢ଼ିକି ଜିତିଛନ୍ତି ରାଜକୋଟରେ। ଜାଣିଥିବେ ନିହାତି ରୂପେ ଯେଉଁମାନେ ଖେଳ ଦେଖନ୍ତି ବା ଯେଉଁମାନେ ନିହାତି ରୂପେ କିଛି ମୋର ଭ୍ୟୁଜ୍ ଜାଣିଥିବେ ଭ୍ୟୁଜ୍। ତ ଏଇଟା ହେଉଛି ରାଜକୋଟ, ଏଇପରି ରାଜକୋଟ ଷ୍ଟେସନ, ରାଜକୋଟ ଷ୍ଟାଡ଼ିୟମ୍, ଗୁଜୁରାଟରେ ରାଜକୋଟ ଯେଉଁଟା ଖେଳ ହୁଏ। ତ ଦେଖନ୍ତୁ କେମିତି ହେଇଛି ରାଜକୋଟ ଷ୍ଟାଡ଼ିୟମ୍, ବହୁତ ବଡ଼ ଷ୍ଟାଡ଼ିୟମ୍ ଏଟା ବି। ଗୁଜୁରାଟରେ ତିନିଟା ଷ୍ଟାଡ଼ିୟମ୍ ନାଇଁ, ଏଟା ରାଜକୋଟ ଷ୍ଟାଡ଼ିୟମ୍, ଯେଉଁ ରବୀନ୍ଦ୍ର ଜାଡେଜା ବିଲଙ୍ଗ କରେ ଏଠୁ। ତ ରାଜକୋଟ ପରେ ହପା ଷ୍ଟେସନରେ ମାନେ ରଖେଇଛି। ତ ଦେଖନ୍ତୁ ହପା ଷ୍ଟେସନର ଭ୍ୟୁ, ହପା ଷ୍ଟେସନର ଭ୍ୟୁ ଏପରିକା। ଛୋଟ ଷ୍ଟେସନ, ବେଶୀ ବଡ଼ ନାହିଁ ହପା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ହପା ଷ୍ଟେସନର, ହପା ଷ୍ଟେସନ। ଏଇପରି ହପା ଷ୍ଟେସନ ଅଛି। ସମସ୍ତେ ଭିଡ଼ିଓ ବି ଉଠେଇଛନ୍ତି, ସୁଟିଂ କରୁଛନ୍ତି। ଦେଖନ୍ତୁ, ଜାମନଗର ରେଲୱେ ଷ୍ଟେସନରେ ରଖିଲା ଆସିକି। ତ ଦେଖନ୍ତୁ, ଜାମନଗର ରେଲୱେ ଷ୍ଟେସନ ଏଇପରିକା। ଫାଇନାଲି ଦ୍ୱାରିକାରେ ଆମେ ପହଞ୍ଚିଗଲୁ, ଦ୍ୱାରିକା ଧାମରେ। ତ ଦେଖନ୍ତୁ, ଦ୍ୱାରିକାରେ ପହଞ୍ଚିଗଲୁ। କପିଲେ ପହଞ୍ଚିଲ ତ?
ତ ଦେଖନ୍ତୁ, ସମସ୍ତେ ଖୁସି। ତ ଚାଲନ୍ତୁ ଯିବା ଆଗ। ତ ଅଲରେଡ଼ି ଦ୍ୱାରିକାରେ ପହଞ୍ଚିଗଲୁ। ଦ୍ୱାରିକା ରେଲୱେ ଷ୍ଟେସନ ଏପରିକା ଅଛି। ଦ୍ୱାରିକାର ପୋଲିସ ଷ୍ଟେସନ ତ ଏଇପରିକା ଅଛି। ତ ଦେଖନ୍ତୁ, ଦ୍ୱାରିକାର ଏକ୍ଜିଟ୍ ଏଇଟା, ଆମେ ଏକ୍ଜିଟ୍ କରିବା। ଆମେ ମନ୍ଦିର ପାଖେ ରୁମ୍ ନେଇଛୁ। ତ ରୁମ୍ ନେଇଛୁ, ତ ଅଟୋ ଭଡ଼ା, ଅଟୋ ସେଠିକି ନେବା ପାଇଁ ଜଣକା ପର୍ସନ୍ 20 ଟଙ୍କା ନା। ଆପଣ ଯଦି ବି ଆସିବେ ବି ଜଣକା 20 ଟଙ୍କା ନା ପର୍ସନ୍। ତ ମନ୍ଦିରଟି ଛାଡ଼ିଦେବ ସେ। ତ ଚାଲନ୍ତୁ ଯିବା, ଆମେ ଅଟୋରେ ବସିବା। ଅଟୋରେ ଆମେ ଯିବୁ। ଦେଖନ୍ତୁ, ଏଇ ଅଟୋରେ ଆମେ ଯିବୁ, ଜଣକା 20 ଟଙ୍କା ନା। ତ ଚାଲନ୍ତୁ ଯିବା, ବସିବା। ଅଟୋରେ ବସି ଆମେ ବାହାରିଲୁ। ତ ଲାଇଟ୍ ପାଇଁ ଦେଖାଯାଉନଥିବ। ତ ଆମେ ଅଟୋ ଦେଖି ବାହାରିଲୁ, ବସି ବାହାରିଲୁ ଆମେ। ओ भाई साहब ले रहे ଦो ଦୁଇଟା ଟେମ୍ପୁ କରିଛୁ ଆମେ। ତ ଚାଲନ୍ତୁ ଯିବା। ଅଟୋରୁ ଓହ୍ଲେଇ ପଡ଼ିଲୁ। ଅଟୋରୁ ଓହ୍ଲେଇ ସାରିଲା ପରେ ଆମେ ଏଇ ହୋଟେଲରେ ରହୁଛୁ। ଦେଖେଇ ଦେଉଛି ଆପଣଙ୍କୁ ହୋଟେଲ। ହୋଟେଲ ବୈଭବରେ ରହୁଛୁ। ଦେଖନ୍ତୁ, ତା ଭିଉ ଏଇପରିକା ଅଛି। ତ ଚାଲନ୍ତୁ ଯିବା ରୁମ୍କୁ, ତ ଚେକ୍ ଇନ୍ କରିବା। ଚଲୋ ଚଲୋ। ହଁ।
ବଢ଼ିଆ ପିଲାଟା।
ହଁ।
ଇମାନଦାର ପିଲାଟା।
चलो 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 चलो, ଭିତରକୁ, ऊपर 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 तक। इसलिए इतना कम रेट है रे भाई, नहीं तो 8000 पड़ सकता।
रुपया आ जाएगा।
कितना रुपया आ जाएगा?
एसी।
एसी।
एक 5 बेड का, एक डबल बेड का एसी रहेगा। जितने दिन रुकना है उतने दिन, एक दिन का बता रहा हूँ, ठीक है? 2500 में दोनों हो जाएंगे।
दोनों हो जाएंगे?
दोनों।
मतलब देखो, आज के हम के परसों शाम को हमारा परसों शाम को ट्रेन।
शाम को ट्रेन है।
अभी लिया आपने रूम, कल मॉर्निंग 10 बजे का चेकआउट, एक दिन हुआ। इसके बाद में कल लिया, परसों मॉर्निंग 10 बजे चेकआउट, 2 दिन हुआ। आपको परसों शाम को ट्रेन है। परसों शाम को क्या करना है आपको, वो फायदा में करवा दो। परसों शाम को एक रूम छोड़ देने का, बड़ा रूम छोड़ दो तो फायदे में रहेंगे। छोटा रूम में सामान रख दो, पूरे दिन तो सोने वाले नहीं है, बाहर ही रहने वाले हैं। एक रूम ले लो और एक रूम का शाम तक का आपको 800 रुपये लगेगा और बड़ा रखना है तो 1000 रुपये लगेगा शाम तक का, और पूरा दोनों रखना है तो 2500 लगेगा। खामोखाम दो रूम का जरूरत है नहीं। बाकी आपकी मर्जी। मैं आपको जब बात में तो फायदे वाला बात है।
ठीक है।
आपका पेमेंट 2 दिन का हुआ, आज का परसों एक ही रूम का पेमेंट देने का।
और कल का, कल का।
यहाँ बड़ा वाला लो तो 1000 रुपया, छोटा वाला लो तो 800।
ठीक है, पहले जो ठीक रेट कर दीजिए, ठीक रेट कर दीजिए।
धर्मशाला का किराया बोला मैंने, होटल का किराया नहीं। आप आठ जने हो ना भैया, हिसाब लगा लो।
नहीं, वो तो सही है।
इस दाम में धर्मशाला मिलता है। मैं तो किराए पे चलाता हूँ, महीने का 3 लाख किराया देता हूँ, इसलिए सीधी सी बात है, अपना को किराया निकालना है। बाकी सीजन आएगा दीपावली, तब देखा जाएगा।
B1 ରୁମ୍ରେ ରୁମ୍ଟା ଏପରିକା ଅଛି। ଚାଲନ୍ତୁ ଯିବା ବ୍ୟାଗ୍ ନେଇକି। କର୍ଭ ଏପରି ଅଛି, ବଢ଼ିଆ ଅଛି, ଏସି ବି ଭଲ ଅଛି ରୁମ୍ଟା ଦେଖନ୍ତୁ। ଆଉ ମୁଁ ରୁମ୍ରେ ଅବିକା ଫ୍ରେଶ୍ ହେଇକି ଯେଉଁ ଆସିଲି, ସେମାନେ ସମସ୍ତେ ଖାଇବାକୁ ଯାଇଛନ୍ତି। ମୁଁ ମନା କଲି, କହିଲି ମୋତେ ଟାୟାର୍ଡ଼ ଲାଗୁଛି ବହୁତ, ଯାଇକି ମୁଁ ସେମାନେ ଖାଇବାକୁ ଗଲେ, ମୁଁ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି ଭାରି ଅବିକା। ତ ଅନୁଗୁଳ ଟୁ ଦ୍ୱାରିକାର ଡେ 2ର ଟ୍ରିପ୍ ଏହିପରି ଆଜି ଥିଲା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଏହିପରି ତ ଥିଲା। ଆଉ ଟୋଟାଲ୍ ଭିଡ଼ିଓ ବି ଦେଖନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ। ଆଉ ଆପଣ କେମିତି ଆସିବେ ଦ୍ୱାରିକା, ସେଟା ବି ମୁଁ ଆପଣଙ୍କୁ କହିଦେଇଛି କି କେଉଁଠି କେତେ ଟଙ୍କା ଲାଗିବ, କେମିତି କ'ଣ ଲାଗିବ। ତ ଆଜିର ବ୍ଲଗ୍ ଏଣ୍ଡ କରୁଛି। Good night, sweet dream.
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।